ମୁଁ ତ ଆଗ ଦୁଇ ତିନି ଥର ଟିକେ ରିୱାଇଣ୍ଡ କରିକି ଦେଖିଲି। କାହିଁ କହିଲୁ, MADA ଲେଖା ହେଇଥିବ, ସେଟା ମଦ ନା ମାଡ଼? ମୁଁ ଆଗ ଭାବିଲି ଗୋଟେ କ'ଣ ମହଙ୍ଗା ମଦ ବୋଲି ଆଗ ଶୁଣାଗଲା। ତାପରେ ରିୱାଇଣ୍ଡ କରିକି ତିନି ଚାରି ଥର ଦେଖିଲା ପରେ ଦେଖାଲା ନାଇଁ, MM ମାନେ ମହଙ୍ଗା ମାଡ଼। ତ ଆମ ଚିଫ ମିନିଷ୍ଟରଙ୍କର ଓଡ଼ିଆ ଏଇଆ। I think Kumbhakarna ଉଠିଛନ୍ତି 25 ବର୍ଷ ପରେ। ତ ଏବେ ଯାହା ବି ଇଣ୍ଟରଭ୍ୟୁ ଦେବା, ଦୁଇ ତିନିଟା ଲାଙ୍ଗୁଏଜରେ ଦେବାକୁ ପଡ଼ିବ। English for specially Naveen Patnaik and then Hindi for Modi, ନାଇଁ ଆଉ ଓଡ଼ିଆ ଆମ ଓଡ଼ିଆ ଲୋକଙ୍କ ପାଇଁ। ଯଦି if Naveen Patnaik has never studied economics, ଆଉ ଏଇ ଯୋଉ price rise, the only person responsible is Naveen Patnaik. ଏଇ ଯୋଉ ଦରଦାମ ବଢିଛି, ଏଟାର ଗୋଟିଏ ସୋଲ ରେସ୍ପନ୍ସିବିଲିଟି ଆଜ୍ଞା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏସବୁ ଭାଷଣ ନ ଦେଇ ସେ ଆସି ଆଗେ କ୍ଷମା ମାଗିବା କଥା, ଆଜ୍ଞା ମୋର ଭୁଲ ହେଇଗଲା, ମୁଁ କ'ଣ ଭାବିଲି ଯେ ଓଡ଼ିଆ ଲୋକଙ୍କୁ ତଣ୍ଟି ଯାଏ ମଦ ପିଆଇଲେ ଆମ ପ୍ରଡକ୍ସନ ବଢିଯିବ ଆଉ ଦରଦାମ ବଢିବନି, ନା ମା ମାନଙ୍କୁ ଭୋଟ ଆଗରୁ 50,000 ଲେଖେ ଦେଲେ ଆମ ଆଳୁ ଚାଷ ବଢିଯିବ, ନାଇଁ ଏମିତି ଇକୋନୋମିକ ପଲିସି ମୋର ଆଜ୍ଞା ସବୁ ଫେଲ୍ ମାରିଲା। ମୋ ଆଇଡିଆ ଗୁଡାକ ଫେଲ୍ ମାରିଲା। ନବୀନ ପଟ୍ଟନାୟକ ଆସି କହିବା କଥା, ଖଣିରେ ଯୋଉ ମୁଁ ପଇସା ପାଇଲି ଆଜ୍ଞା, କେନାଲ ନ କରି ମୁଁ ତାକୁ କ'ଣ କଲି, ଭୋଟ କିଣିଲି ସେ ପଇସାରେ, ଆଉ ଆମ ପ୍ରଡକ୍ସନ ବଢିଥାନ୍ତା। ମୁଁ ଭାବିଲି ବୋଧେ ଭୋଟ କିଣିଲେ ପ୍ରଡକ୍ସନ ବଢିବ, ଆମ ଦରଦାମ କମିବ, ଆମ ଲୋକ ଆଉ କୋଢ଼ିଆ ହେବେନି, କାହିଁକି ମାଗଣାରେ ଦବା ସବୁ ଜିନିଷ। ପୁରା ଏକଦମ ମାଗଣାରେ ପାଇଲା ପରେ ଯାଇ ଖଟିକିରି ଝାଳ ବୁହାଇକିରି ଆମ ଆଳୁ ପିଆଜ ପନିପରିବା ସବୁ ଚାଷ ବଢେଇ ଦେବେ। ତ ମୋର ଇକୋନୋମି ପଲିସି ଗୁଡାକ ମାନେ ଏତେ ଭଲ ଥିଲା ଯେ ଆମକୁ ଦରକାର ଧର 16 ଲକ୍ଷ ଟନ୍ ଆଳୁ, ଆମେ ପ୍ରଡ୍ୟୁସ କରୁଛୁ 3 ଲକ୍ଷ। ମୁଁ ଆଜ୍ଞା ଭୁଲିଗଲି କ'ଣ କହିଲେ ନବୀନ ପଟ୍ଟନାୟକ କହିବା କଥା, I forgot that Odisha needs cold store. I was only focused on giving money for vote. I never did any economic policy where production will go up. If Naveen Patnaik is listening to this, you should listen to this. I know you don't know Odia, but I will speak in English for a few moments. Whatever price rise is there is because of your faults and your economic policies. By giving 50,000 to Ma Shakti ladies will not produce extra potatoes. By giving 5,000 rupees before vote to farmers will not make them productive. ଆଉ ଯାହା ଠିକ ହେଇଥାନ୍ତା, ଇଏ କ'ଣ କଲେ, 5 ବର୍ଷ ଲାଗିବ। ଏ ଯେତିକି 25 ବର୍ଷରେ ଖରାପ କରିଛନ୍ତି, ତାକୁ 5 ବର୍ଷ ଲାଗିବ ଠିକ କରିବା ପାଇଁ। ଆଉ ବେଶୀ ଏମାନେ କ'ଣ କଲେ, ତାକୁ ଠିକ କ'ଣ କରିବେ? ମୋହନ ମାଝୀ କ'ଣ କଲେ ନା ଆମେ ସୁଭଦ୍ରା ଯୋଜନା ଦେଇଦବା। ଆରେ ସୁଭଦ୍ରା ଯୋଜନାରେ ପିଆଜ ବଢିବ, ପିଆଜ ପ୍ରଡକ୍ସନ ବଢିବ ନା ସୁଭଦ୍ରା ଯୋଜନାରେ ଆଳୁ ପ୍ରଡକ୍ସନ ବଢିବ? ଇକୋନୋମିକ ପଲିସିଟା ଆମ ଲୋକଙ୍କୁ ପ୍ରଡକ୍ଟିଭ କରିବ, ଆମ ଲୋକଙ୍କୁ ଅଧିକା କାମ କରେଇବ, ଆମ ଲୋକଙ୍କର ଇନକମ୍ ବଢିବ, ତାହେଲେ ହିଁ ପ୍ରାଇସ୍ ରାଇସ୍ଟା କମିବ। ଯେତେ ଚିଲେଇଲେ କ'ଣ ହବ? ଗୁଜୁରାଟରେ ଆଜିକା ରେଟ୍ରେ ଆଳୁର ରେଟ୍ କମ୍ କାହିଁକି? ପ୍ରଡକ୍ସନ ଅଧିକା। ଆରେ ପ୍ରଡକ୍ସନ ଅଧିକା ହେଲେ ମନକୁ ରେଟ୍ କମିବ ନା। ଆଉ ଆମେ ମଦ ପିଇ ଦେଇକିରି କେତେ ଥିଲା, 500-600 କୋଟି ମଦ ବେପାର ହଉଥିଲା, 13,000 କୋଟି ହେଇଗଲା। କାଇଁ 13,000 କୋଟିରେ କ'ଣ ଆଳୁ ଚାଷ ବଢିବ? ଲୋକ ମଦ ପିଇକିରି ବୁଲିଲେ ଓଡ଼ିଶାରେ। ଭାବ, common sense. Economic disaster is Naveen Patnaik. ଦେଖ, ଯାହା ଏମାନେ କରୁଛନ୍ତି, ଏମାନେ ବିଜେପିର ଗୋଟେ କ'ଣ, ମୁଁ ବେଶୀ କହୁନି, କାହିଁକି ଆଜିକା ଡେଟ୍ରେ ଏନିମି should be one, ମାନେ ଦିଟା ଏନିମି କହିଲା ବେଳକୁ ଦିଆଡ଼େ ହାରିଯିବ। ତ କଂଗ୍ରେସର ସବୁଠୁ ବଡ଼ ଏନିମି ବିଜେଡି। ବିଜେପି ଡଙ୍ଗା ବୁଡ଼ିଲେ ଆମେ ବିଜେପି ତଣ୍ଟାକୁ ଧରିବା, କିନ୍ତୁ ମଝିରେ ମଝିରେ ଟିକେ କହିବାକୁ ପଡ଼ିବ। ଇଏ କ'ଣ କହିଲୁ, ଏକ ହାତ ଲେ ଏକ ହାତ ଦେ, ଦୋ ହାତ ସେ ଲେ। ଇଏ ହେଲା ବିଜେପିର ପ୍ରିନ୍ସିପାଲ। ଏମାନେ ଭଲ ଭଲ ଡାଇଲଗ ମାରିବେ। ଇଆଡ଼େ ଦେବେ 5,000 ଟଙ୍କା ସୁଭଦ୍ରା ଯୋଜନାରେ, ସାଡ଼େ ଗ୍ରସରୀ ରେଟ୍ ଆଳୁ ରେଟ୍, ପିଆଜ ରେଟ୍ ଏତେ ବଢ଼ିଗଲାଣି ଯେ ଲୋକ 10,000 ଟଙ୍କା ନହେଲେ ଚଳିପାରିବେନି। ତାହେଲେ କ'ଣ ହେଲା? ଦେଲେ 5,000, ନେଲେଣି 10,000। ସେ GST ହଉ, ସେ ଆମ ଖଣି ହଉ, ସେ ରେଲୱେ ହଉ, ରେଲୱେଟା ସେପଟକୁ ନଦେଲେ ଆରେ ମାଇନରିଟି ଗଭର୍ଣ୍ଣମେଣ୍ଟ, ବୁଝୁଛୁ ନା ନାଇଁ?
ଇଷ୍ଟ କୋଷ୍ଟଟା ଦେଇଦେଲେ।
ଯଦି ସେପଟ ରାଜ୍ୟକୁ ଖୁସି ନ କରିବେ, ଗଳି ପଡ଼ିବେ। ଓଡ଼ିଶାରେ ତାଙ୍କର ଅଛି, ଓଡ଼ିଶା ଚିନ୍ତା ନାହିଁ ୟାଙ୍କୁ। ଓଡ଼ିଶାକୁ ଯେତେ ଲୁଟି ପାରିବ ଲୁଟ, ଆମର ମେଜରିଟି ଅଛି, କେହି ପାଟି ଫିଟେଇ ପାରିବେନି। ତ ସେଇ ପ୍ରିନ୍ସିପଲରେ ଏକ ହାତ ଦେ ଦୋ ହାତ ଲେ, ଇଏ ହେଲା ବିଜେପିର ପ୍ରିନ୍ସିପଲ।
ତ ଆପଣ କହିଲେ ଯେ enemy should be one ବୋଲି। ଆପଣ କଂଗ୍ରେସ କ'ଣ ଏବେ ବି ବିଜେଡିକୁ ଏନିମି ବୋଲି ଭାବୁଛି ନା ବିଜେପି?
ଆରେ ଡଙ୍ଗା ବୁଡ଼ିଲେ ସେ ବିଜେଡିରୁ ଯେତେଟା ବଞ୍ଚିବେ, ତାଙ୍କୁ ସିନା ଆମେ ସଞ୍ଜୀବନୀ ଦବା, ଆଗୁଆ କାହିଁ ଦବା? ଆଗ ଡଙ୍ଗାଟା ବୁଡୁ। ଆଜିକା ଡେଟ୍ରେ ବିଜେପିର ଗୋଟିଏ ଅବଜେକ୍ଟିଭ, ଆମର ବି ଗୋଟିଏ ଅବଜେକ୍ଟିଭ, ବିଜେଡି ଡଙ୍ଗାଟା ଆଗ ବୁଡୁ। ଏଇ 25 ବର୍ଷର ଯୋଉ ଇକୋନୋମିକ ପଲିସି କରିଛନ୍ତି, ତା ପାଇଁ ଆମେ 5-6 ବର୍ଷ କାନ୍ଦିବା। ଆଉ ଏ ବିଜେଡି ବିଜେପି ଯେତେ ଚେଷ୍ଟା କଲେ ବି ସଜାଡ଼ି ପାରିବେନି, ଏ କଂଗ୍ରେସ ଆସିଲେ ସଜାଡ଼ିବ।
ସାଧାରଣ ଚର୍ଚ୍ଚା ହଉଛି ଏଠି ମାନେ ବିକ୍ଷୋଭ ହଉଥିଲା, ଶକ୍ତି ପ୍ରଦର୍ଶନ ହଉଥିଲା ବିଜେପି ସହିତ ମିଶିବା।
ଆରେ ବଢିଆ, ଆହୁରି 10ଟା ଖଣ୍ଡେ କର ଆଜ୍ଞା, ବିଜେଡି ବାଲା, ଆହୁରି 10ଟା ଖଣ୍ଡେ କର। ଯୋଉ କଳା ଧନ ରଖିନ, ଏଇ ଗୋଟେ ଗୋଟେ ଯୋଉ ରାଲି ହଉନି, ସେଇଥିରେ ସରି ସରି ଯିବ, 10ଟା ପରେ କୁନ୍ଥେଇବେ। ଆରେ ତମେ କାହାକୁ କାଲି କାହାକୁ ଗୋଟେ ପଚାରି ଦିଅ, ଆଜ୍ଞା କଣ ଆପଣ ନିଜ ଖର୍ଚ୍ଚରେ ଆସିଛନ୍ତି? ପଚାରିଦେଲ କୋଉ ଯେତକ ଆସିଥିଲେ, କିଏ ନିଜ ଖର୍ଚ୍ଚ।